ୱାକଫ ସମ୍ପତ୍ତିରେ ଅନେକ ଗୁଡ଼ିଏ ହିନ୍ଦୁ ସମ୍ପତ୍ତି ମଧ୍ୟ ରହିଛି। ହିନ୍ଦୁମାନଙ୍କର କିଛି ସମ୍ପତ୍ତିକୁ ମସଜିଦ୍ ନିକଟକୁ ଯାଇଛି ଏବଂ ତାକୁ ନେଇକି ନାନା ପ୍ରକାର ବିବାଦ ମଧ୍ୟ ହେଇଛି। ୱାକଫ ବିଲ୍ଟା ଆସିଛି ସେଇଥିପାଇଁ ଯେ ଏ ବିବାଦଟା କେମିତି ନ ହଉ। ଏବଂ ୱାକଫ ହେଉଛି କେବଳ ମୁସଲମାନଙ୍କର, ସେଥିରେ ହିନ୍ଦୁମାନଙ୍କର କୌଣସି ଅଧିକାର ନାହିଁ ବା ଅନ୍ୟ କୌଣସି ଲୋକମାନଙ୍କର କିଛି ଅଧିକାର ନାହିଁ। ତେଣୁ ୱାକଫ ବିଲ୍ଟା ସେଇ ଅନୁସାରେ ଆସିଛି ଯେ ଏଇଟା ହେଉଛି କେବଳ ମୁସଲମାନଙ୍କର, କିନ୍ତୁ ସେଥିରେ ଯଦି କୌଣସି ହିନ୍ଦୁ ସମ୍ପତ୍ତି ତାହେଲେ ଚାଲିଯାଇଛି, ତାହେଲେ ତାକୁ ନେଇକି ଯେଉଁ ବିବାଦଟା ହେଉଛି ସେଇଟା ଯେମିତି ନ ହେବା ଉଚିତ।
ନାଇଁ, କେବଳ ହିନ୍ଦୁ ସମ୍ପତ୍ତି ନାହିଁ, ଏଥିରେ ସେ କହୁଛି ନା ଅଣ ମୁସଲମାନ ମାନେ ମଧ୍ୟ ରହିପାରିବେ।
ହଁ, ମୁଁ ସେ ହିନ୍ଦୁମାନେ, ମୁଁ ଅଣ ମୁସଲମାନ କହୁଛି।
ନାଇଁ, ହିନ୍ଦୁ ରହିବେ ବୋଲି ସେମିତି କିଛି ନିୟମ ନାହିଁ।
ନାଇଁ, ମ୍ୟାନେଜମେଣ୍ଟରେ ମ୍ୟାନେଜମେଣ୍ଟ ଏବେ ୱାକଫ ବିଲ୍ଟା ହେଉଛି ମେନଲି ମ୍ୟାନେଜମେଣ୍ଟ କଥା ଉପରେ ନେଇକି କଥାଟା ରହିଛି।
ହଁ, ଏଇ ଯୋଉ ପଲ୍ଲବ ବାବୁ, ଆପଣ ଦେଖୁଛନ୍ତି ଟିଭି ଚ୍ୟାନେଲରେ ସବୁ ହେଡ଼ଲାଇନ୍ ଚାଲିଛି, ଦଳ ଦଳ ହେଇ ନେତା ପହଞ୍ଚୁଛନ୍ତି, ଆର ପ୍ରଭାବ କ'ଣ ହେବ ବୋଲି ଭାବୁଛନ୍ତି ବିଜୁ ଜନତା ଦଳ ଉପରେ?
ସେଇଟା ସମୟ ହିଁ କହିବ। କାରଣ ଯେଉଁ ପ୍ରକାର ଭାବରେ ଡକ୍ଟର ସସ୍ମିତ ପାତ୍ରଙ୍କର ଷ୍ଟାଣ୍ଡ ଥିଲା, ଆଉ ସେ ଯେଉଁ ପ୍ରକାର ସେ ହେଉଛନ୍ତି ଆମର ଦଳୀୟ ମାନେ ପାର୍ଲାମେଣ୍ଟ ନେତା, ତାଙ୍କୁ କରାହେଇଛି, ଏବଂ ସେ ଯେଉଁ ପ୍ରକାର ଭାବରେ ମନ୍ତବ୍ୟ ଦେଇଛନ୍ତି, ଯେଉଁ ପ୍ରକାର ଭାବରେ ଭୋଟ ଦେଇଛନ୍ତି, ଏଇଟା ଅଧିକାଂଶ ଆମର ସଂଖ୍ୟାଲଘୁ ବିଶେଷ କରି ମୁସଲମାନ ଭାଇ ଭଉଣୀମାନଙ୍କ ମନରେ ଅନେକ ଆଘାତ ଆସିଛି। ମୁଁ ହଜାର ହଜାର ଫୋନ୍ ପାଇସାରିଲିଣି ଏତିକି ଭିତରେ, ସମସ୍ତେ ପଚାରୁଛନ୍ତି ଦଳର ଷ୍ଟାଣ୍ଡ କ'ଣ। ଆମେ ନିରୁପାୟ, କାଲି ସକାଳେ ଭୋଟ ମାଗିବାକୁ ଆମେ ଯିବୁ, ସେତେବେଳେ ଯଦି ଆମେ କହିବୁ ଯେ ଆପଣ ବିବେକ ଅନୁସାରେ ବିଜୁ ଜନତା ଦଳକୁ ଭୋଟ ଦିଅନ୍ତୁ, ହେଇପାରିବ କି? ଆମେ ତ ଗୋଟେ ଦଳକୁ ନେଇକିରି ଭୋଟ ମାଗିବାକୁ ଯିବୁ ନା, ଆମେ କ'ଣ ବିବେକ ଅନୁସାରେ ଭୋଟ ଦିଅ ବୋଲି କହିପାରିବୁ? ତାପରେ ସସ୍ମିତ ପାତ୍ର ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କଲେ ଯେ ଏଇଟା ଦଳୀୟ ଷ୍ଟାଣ୍ଡ। ଦଳୀୟ ଷ୍ଟାଣ୍ଡ ହେଲେ ନବୀନ ବାବୁ କ'ଣ ସେଦିନ ଆମକୁ ମିଛ କହିଥିଲେ ନା? 24 ଘଣ୍ଟା ଆଗରୁ ନବୀନ ବାବୁ କ'ଣ ମୁସଲମାନ ଇଫତାର ପାର୍ଟିରେ?
ଇଫତାର ପାର୍ଟିରେ।
ତାହେଲେ ଏଇଟା ନବୀନ ବାବୁ କହିଛନ୍ତି ବୋଲି ସେ କାହିଁକି କହୁନାହାନ୍ତି ଦଳୀୟ ଷ୍ଟାଣ୍ଡ? ଦଳ ତାହେଲେ ତ ଅନ୍ୟ MP ବି ମୁନା ଖାନ ବି ଜାଣିଥାନ୍ତା ଦଳୀୟ ଷ୍ଟାଣ୍ଡ ହେଇଥିଲେ, ଆଉ ଅନ୍ୟ ଲୋକମାନେ ବି, ଅନ୍ୟ MP ମାନେ ମଧ୍ୟ ଜାଣିଥାନ୍ତେ ଦଳୀୟ ଷ୍ଟାଣ୍ଡ ଯଦି ହେଇଛି, ତାହେଲେ ସେମାନେ ବି ଷ୍ଟେଟମେଣ୍ଟ ଦେଇଥାନ୍ତେ ଯେ ଆମ ଦଳୀୟ ଷ୍ଟାଣ୍ଡ ଏଇଟା। କିନ୍ତୁ ସେଇଟା ତ ହେଇନି। ସସ୍ମିତ ପାତ୍ର ବା ଆଉ ଅନ୍ୟ ଯେଉଁମାନେ NDA ସପକ୍ଷରେ ଭୋଟ ଦେଲେ, ବିଶେଷ କରି ସେମାନେ ନବୀନ ବାବୁଙ୍କୁ ହଇରାଣରେ ପକେଇବାକୁ ଦେଲେ ନା ବିଜୁ ଜନତା ଦଳକୁ ନାଶ କରିବାକୁ ଦେଲେ, ସେ କଥା ତ ସ୍ପଷ୍ଟ ହେଇନି। ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ବିଶେଷ ସ୍ପଷ୍ଟୀକରଣ ଆସିବ ବୋଲି ଆମେ ଆଶା କରୁଛୁ। ଆମେ ମଧ୍ୟ ଶଙ୍ଖ ଭବନରେ ଅନୁରୋଧ କରିଥିଲୁ ଆମର କିଛି ଶୀର୍ଷ ନେତୃତ୍ୱମାନଙ୍କୁ, ଆଉ ଉପରେ ଦଳ ଗୋଟେ ସ୍ପଷ୍ଟୀକରଣ ରଖୁ।
ଖାରବେଳ ବାବୁ,
ସାଧାରଣତଃ କ'ଣ ହେଇଥାଏ ଯେ ଭାରତବର୍ଷରେ ଗୋଟେ ଧାରଣା ହେଉଛି ଯେ ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ହିନ୍ଦୁ ପାର୍ଟି ଏବଂ ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ମୁସଲମାନ ବିରୋଧୀ। ତେଣୁ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କିଛି ମିଛ କହିଦେଲେ ବି ସମସ୍ତେ ଭାବୁଛନ୍ତି ହଁ ଏଇଟା ସତ, ସେ ନିଶ୍ଚିତ ଭାବରେ ମୁସଲମାନ ବିରୁଦ୍ଧରେ କିଛି ଗୋଟେ କରିଥିବେ। ବର୍ତ୍ତମାନ ଏଇ ଯେଉଁ ୱାକଫ ବିଲ୍, ମୁଁ ଯେଉଁ ବାରମ୍ବାର କହୁଛି ଯେ ଇଏ ହେଉଛି ସମ୍ପତ୍ତିର କଥା, ୟା ସାଙ୍ଗରେ ଧର୍ମର କିଛି ସମ୍ପର୍କ ନାହିଁ। ୱାକଫଟା ହେଉଛି ସମ୍ପୂର୍ଣ୍ଣ ମୁସଲମାନଙ୍କର, ହିନ୍ଦୁମାନଙ୍କର ତା ସାଙ୍ଗରେ କିଛି ସମ୍ପର୍କ ନାହିଁ। କେବଳ କିଛି ହିନ୍ଦୁ ସମ୍ପତ୍ତି ମୁସଲମାନଙ୍କ ହାତକୁ ଆସିଛି ବୋଲି ତାରି ଉପରେ ଟିକେ ପରିଚାଳନା ପାଇଁ ଏଇସବୁ ଧରଣର ଟିକେ ଅସୁବିଧା ହେଇଛି। ନହେଲେ ମୁଁ 50 ବାର କହୁଛି ଯେ ଏଇଟା ହେଉଛି ମୁସଲମାନଙ୍କର, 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 ସେଥିରେ ହିନ୍ଦୁମାନଙ୍କର କିଛି ନାହିଁ।
ଓକେ, ଖାରବେଳ ବାବୁ, ଏ ଆଞ୍ଚଳିକ ଦଳ ମାନେ ବର୍ତ୍ତମାନ ଯେଉଁ କନଫ୍ୟୁଜନରେ ଅଛନ୍ତି, ଆମେ ଦେଖିବା ଯେ ନବୀନ ବାବୁ ଆଗରୁ ବିଜେପିକୁ ବହୁତ ସମର୍ଥନ କରିଛନ୍ତି ପାର୍ଲାମେଣ୍ଟରେ, କିନ୍ତୁ ସେତେବେଳେ ତାଙ୍କ ପାର୍ଟି ପାୱାରରେ ଥିଲା, ଯାହା କିଛି ଅସନ୍ତୋଷ ଆସୁଥିଲା ସେ ତାକୁ ଚାପି ଦେଇ ପାରୁଥିଲେ। ବର୍ତ୍ତମାନ ସମୟରେ ଆପଣ ଦେଖିବେ ଯେ ଯେତେବେଳେ ଏଇଭଳି ଏକ ନିଷ୍ପତ୍ତି ନିଆଯାଉଛି, ଝଡ଼ ଉଠୁଛି, ଏ ଝଡ଼କୁ ନବୀନ ବାବୁ ସମ୍ଭାଳି ପାରିବେ କି? ବିଜେଡ଼ି ସମ୍ଭାଳି ପାରିବ କି?
ମୁଁ ଆଗରୁ 50 ବାର କହିଛି, ବର୍ତ୍ତମାନ ବି କହୁଛି ଯେ ବିଜୁ ଜନତା ଦଳର ସ୍ଥିତି ବର୍ତ୍ତମାନ ବଡ଼ ବିପନ୍ନ। କାରଣ 24 ବର୍ଷ ହେଲା ସେଇଟା ନବୀନ ପଟ୍ଟନାୟକଙ୍କର କଠୋର ନିୟନ୍ତ୍ରଣରେ ଥିଲା। ଆଜି କ୍ଷମତାଚ୍ୟୁତ ହେଇଥିବା ହେତୁ ଦଳ ଉପରେ ନବୀନ ବାବୁଙ୍କର ଯେଉଁ ନିୟନ୍ତ୍ରଣ ଥିଲା ସେଇଟା ଅତି ଦୁର୍ବଳ କୋହଳ ହେଇଯାଇଛି। ତେଣୁ କରିକି ସେ ଦଳ ଭିତରେ ଏଇ ଧରଣର କଥାକୁ ନେଇକି କମ୍ପନ ସୃଷ୍ଟି ହେବାଟା ଅତ୍ୟନ୍ତ ସ୍ୱାଭାବିକ କଥା।
ଏହାର ପ୍ରଭାବ କ'ଣ ହେବ ବୋଲି ଆପଣ ଭାବୁଛନ୍ତି?
ଆହୁରି ଅଧିକ କମ୍ପନ ସୃଷ୍ଟି ହେବ, ଆହୁରି ଅଧିକ ଗଣ୍ଡଗୋଳ ୟା ଭିତରେ ସୃଷ୍ଟି ହେବ। ତାର କାରଣ ମୋଟାମୋଟି ଭାବରେ ମୋର ଧାରଣା ହେଉଛି ଯେ ନବୀନ ବାବୁ ଜଣେ ନେତା ନୁହନ୍ତି। ନବୀନ ବାବୁ ବିଜୁ ଜନତା ଦଳ ତିଆରି କରିନଥିଲେ। ଯେଉଁମାନେ ସବୁ ବିଜୁ ଜନତା ଦଳ ତିଆରି କରିଥିଲେ ସେ ବର୍ତ୍ତମାନ ତାଙ୍କ ଦଳରେ କିଛି ରହିଲେନି। ଧରାଯାଉ ମୁଁ ନିଜେ ସେତେବେଳେ ସେ ପ୍ରକ୍ରିୟାରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିନିଧିତ୍ୱ କରୁଥିଲି। ବିଜୟ ମହାପାତ୍ର ସେତେବେଳେ, ରାମକୃଷ୍ଣ ପଟ୍ଟନାୟକ ସେତେବେଳେ, ସେ ଯେଉଁ ମରିଗଲେଣି ମହାନ୍ତି, ରାଜନଗରର ନଳିନୀ ମହାନ୍ତି, ଏଇମାନେ ସବୁ,
ନଳିନ ମହାନ୍ତି।
ରାମକୃଷ୍ଣ ପଟ୍ଟନାୟକ, ସୂର୍ଯ୍ୟ ପାତ୍ର।
ରାମକୃଷ୍ଣ ପଟ୍ଟନାୟକ, ସେ ଦିଲ୍ଲୀପ ରାୟ, ଏଇମାନେ ସବୁ, ବିଜୟ ମହାପାତ୍ର, ଏଇମାନେ ସବୁ ଏ ଦଳକୁ ଗଢ଼ିଥିଲେ। ତାଙ୍କ ନିଜ ଭିତରେ କିଏ ନେତା ହେବ ଏ ବିଷୟରେ ସିଦ୍ଧାନ୍ତ ହେଇପାରିଲା ନାହିଁ ବୋଲି ସେମାନେ ଯାଇକି ଦିଲ୍ଲୀରୁ ଯାଇକି ନବୀନ ବାବୁଙ୍କୁ ଧରିକି ଆଣିଲେ। ତେଣୁ ନବୀନ ବାବୁ ଜଣେ ନେତା ନୁହନ୍ତି, ତାଙ୍କୁ ନେତା ହିସାବରେ ନେଇକି ଆଣିକି ଉପରେ ଥୋପି ଦିଆଗଲା। ଆଉ ଆଜି ଏବଂ ଏକାଥରକେ ସେ ମୁଖ୍ୟମନ୍ତ୍ରୀ ହେଇଗଲେ। ଆଉ ମୁଖ୍ୟମନ୍ତ୍ରୀ ହେଲା ପରେ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ପଦରୁ ଚାଲିଗଲେ, ତେଣୁ ତାଙ୍କର କର୍ତ୍ତୃତ୍ୱ ଦଳ ଉପରେ କମିଗଲାଣି। ଏବଂ ସେଇଥିପାଇଁ ଭବିଷ୍ୟତରେ ବିଜୁ ଜନତା ଦଳର ଉପରେ ଯେଉଁ ନିୟନ୍ତ୍ରଣ ସେଟା ଆହୁରି ହାଲୁକା ହେଇଯିବ, ଢିଲା ହେଇଯିବ। ମୋର ଏଇଟା ହେଉଛି ପୁରା ବିଶ୍ୱାସ।
ନବୀନ ବାବୁଙ୍କର ମାନେ ଯାହା ଦଳ ଉପରେ ତାର ପ୍ରଭାବ ନାହିଁ କହିବାଟା ଭୁଲ ହେବ। ନବୀନ ବାବୁ ଦଳକୁ ଚଳେଇ ଆସୁଛନ୍ତି, ଦଳର ସଭାପତି ଅଛନ୍ତି, ସମସ୍ତ ବିଷୟ ବର୍ତ୍ତମାନ ସେ ଖୋଲାଖୋଲି କର୍ମୀମାନଙ୍କ ସହିତ ଆରମ୍ଭ କରି ନେତାମାନଙ୍କ ସହିତ ମଧ୍ୟ ମିଶିକି ଆଲୋଚନା କରୁଛନ୍ତି। ଆଉ ବିଜୁ ଜନତା ଦଳରେ ଯେତିକି ଲୋକ ଅଛନ୍ତି ସମସ୍ତେ ନବୀନ ବାବୁକୁ ନିଜ ନେତା ମାନନ୍ତି, ସେ ସର୍ବମାନ୍ୟ ନେତା ବି ବିଜୁ ଜନତା ଦଳର। ଆଉ ପକଡ଼ ନାହିଁ ସେ ନାହିଁ, କିନ୍ତୁ ହଁ, ଦଳ ହାରିଲା ତାର ବିଭିନ୍ନ କାରଣ ରହିଥାଇପାରେ, କ୍ଷମତାକୁ ଆସିପାରିଲେ 2024ରେ, କିନ୍ତୁ ୟାର ଇଏ ମାନେ ନୁହେଁ ଯେ ନବୀନ ବାବୁ ସମ୍ପୂର୍ଣ୍ଣ ଭାବେ ନିଷ୍କ୍ରିୟ, ନବୀନ ବାବୁକୁ କେହି ମାନୁନାହାନ୍ତି ତାହା ନୁହେଁ। ନବୀନ ବାବୁ ସମସ୍ତଙ୍କ ନେତା, ବିଜୁ ଜନତା ଦଳରେ ଯେତିକି ଅଛନ୍ତି ରହିଛି, ପୁନର୍ବାର ନବୀନ ବାବୁ ଫେରି ଆସିବେ। ତାଙ୍କ ସ୍ୱାସ୍ଥ୍ୟ ଯେତେ ଦିନ ପର୍ଯ୍ୟନ୍ତ ଭଲ ଅଛି ସେ ନିଶ୍ଚୟ ଦଳର ନେତୃତ୍ୱ ନେଇକି ଦଳୀୟ କର୍ମୀମାନଙ୍କୁ ଉତ୍ସାହ ଦେଇ ସେ ଆଗକୁ ବଢ଼େଇବେ।